ଗୋଟେ ଖାଲି ଭୋଟଟା ଖାଲି ଅଛି ପରଦିନ ଗୋଟେ ଧୂଆଁ ବାଣ ଚାଷୀକି ହାତେଇବା ପାଇଁ। ଚାଷୀ ଉପରେ ତ ଆମେ ସମସ୍ତେ ଏକାଠି ବିଜେପି ବିଜେଡ଼ି ଆମେ ଓ କଲୁ। ଦିନେ ଗଲା, 2 ଦିନ ଗଲା, 3 ଗଲା, ଆଜି ହେଉଛି ଲାଷ୍ଟ ଆପ୍ରୋପ୍ରିଏସନ୍ ବିଲ୍ ଆଜି ଅଛି। ତାକୁ ସମୟ ଗୁଡ଼ାକ ବେକାର କାହିଁ ବର୍ବାଦ କରୁଛ? ଚାଷୀଙ୍କର ତ ନବୀନ ପଟ୍ଟନାୟକ ଶୁଣିଲାନି। ମୁଁ ଯାଇଥିଲି ପଦ୍ମପୁର, ସେଠି ଯେଉଁ ଭଳିଆ ଖର୍ଚ୍ଚ ହେଉଛି, ଗଣତନ୍ତ୍ର ଆଉ ଅଛି? ଇଲେକ୍ସନ କମିଶନ ଜଳକା, ଏସ୍ପି ସେଠି ଜଳକା, କଲେକ୍ଟର ସେଠି କଣା, କିଛି ନାହିଁ। ପଇସା ଗୁଡ଼ାକ ଯେଉଁ ଭଳିଆ ବଣ୍ଟା ହେଉଛି ସେଠି କ'ଣ ବଣ୍ଟା ହେବା କଥା? ଆଉ ଛାତ୍ର ସମାଜ କେହି ବାହାର ନିଏ, ଯିଏ ନବୀନଠୁ ଟିକେଟ୍ ପାଇବ ସେଇ ଯାଅ। ଏଗୁଡ଼ା କ'ଣ କଥା? 40-50 କୋଟି ଟଙ୍କା ଖର୍ଚ୍ଚ କରି ସାରିଲେଣି। ବିଜେପି ତା ପଛରେ ଗୋଡ଼ଉଛି, ଯଦିଓ ଧର୍ମେନ୍ଦ୍ର କାମକୁ ନୁହଁ। ଆଜି ଫେରେ ଯାଉଛନ୍ତି, ଘର ଘର ଲୋକ ବୁଢ଼ା ହେଇକି ଆଉଛନ୍ତି। ଚାରିଆଡ଼େ ଖାଲି ଖାଇବା, ଚାରିଆଡ଼େ ମଦ, ଚାରିଆଡ଼େ ମାଂସ, ଚାରିଆଡ଼େ। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଁ କାଲି ଆଇଲି, ଚାରିଆଡ଼େ ରୋଷେଇ, ଚାରିଆଡ଼େ ଲୋକ, ଯୁଆଡ଼େ ଦେଖିବ ଖାଲି ନେଳି ଶଙ୍ଖ। ଆଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥାଇକି ମଧ୍ୟ ଆଗ ପଦ୍ମ କିଛି ନାହିଁ, ବରଂ ଆମ ହାତ ଉଡ଼ୁଛି ଚାରିଆଡ଼େ। ଭୟଙ୍କର। ସେଠି କ'ଣ ଇଲେକ୍ସନ୍ ହେଉଛି? ସେ କରୁଛି ତାର ଡ୍ରାମା। ଦି ଦଳ ଯାକ ଡ୍ରାମା କରୁଛନ୍ତି, ବିଜେଡ଼ି ବିଜେପି।